ଆପଣମାନେ ତ ଜାଣିଛନ୍ତି ମୁଁ ଆସିଛି ଦିଦି ଘରକୁ, କାହିଁକି ନା ଦିଦିର ଫାର୍ଷ୍ଟ ମ୍ୟାରେଜ ଆନିଭର୍ସରୀ ଥିଲା। ତ ସେଥିଲାଗି ମୁଁ ସକାଳୁ ସକାଳୁ ଉଠିକି କାମ ସାରିକି ବସି ପଡିଛି ରୋଷେଇ କରିବାରେ। ଆଚ୍ଛା ସାଙ୍ଗମାନେ, ମତେ ଗୋଟିଏ କଥା କହିଲ, ଇଏ ଆମର ଦିଦି ବାହାଘରଟା ପଡିଥିଲା ବୁଧବାରରେ, ହେଲେ ତା ଆନିଭର୍ସରୀଟା କେମିତି ଗୁରୁବାରରେ ପଡିଗଲା? ମୁଁ ଯଦି ଏଇନା ସେ କ୍ୟାଲେଣ୍ଡରର ହିସାବ ଖୋଜିବି, ବାହା ହେଇକି ମୋର ଛଅ ସାତଟା ଛୁଆ ହେଇଯାଇଥିବ, ହେଲେ ମୁଁ ସେ କ୍ୟାଲେଣ୍ଡରର ହିସାବଟା ପାଇବିନି। ହଉ, ସକାଳୁ ସକାଳୁ ଖାଇଥିଲା ପୁରୀ ସହିତ ଛୁଙ୍କ ତରକାରୀ। କାମ ଧନ୍ଦା ଏତେ ପଡିଥିଲା ଯେ ଆଖି ବୁଲଉ ବୁଲଉ ହେଇଯାଇଥିଲା ସନ୍ଧ୍ୟା ଭାରି। ଆଉ ମୋ ସାଙ୍ଗ ପାଣ୍ଡୁ, ନା, ନାଟା ଶୁଣିକି ଆଶ୍ଚର୍ଯ୍ୟ ହୁଅନ୍ତୁନି, ମୋ ସାଙ୍ଗ ପାଣ୍ଡୁକୁ ମୁଁ ମଜାରେ ପାଣ୍ଡୁ ବୋଲି ଡାକି। ଆଚ୍ଛା ହଉ, ଏତେ କଥା ଛାଡ଼ନ୍ତୁ। ତାପରେ ମୋ ଦିଦିକି ସେ ମେକଅପ୍ ଦେଇଥିଲା ଆଉ ଦିଦିର ଜିଜୁ ଚାଲିଲେ ଷ୍ଟେଜ ଉପରକୁ। ସେମାନେ ସିନା ଷ୍ଟେଜ ଉପରକୁ ପଳେଇଲେ, ଚାଲ ଆମେ ଟିକେ ଖାଇବା ଦେଖି ଦେଇ ଆସିବା କଣ ହେଇଛି। ଭାତ, ଡାଲି, ପାମ୍ପଡ଼, କ୍ଷୀରି, ଖଟା, ମଟର ପନିରକୁ ପୋଟଳ କୁରୁମା। ଆଉ ସବୁ ବନ୍ଧୁବାନ୍ଧବ ପରିବାର ବର୍ଗ ଏକାଠି ହେଇସାରିଲା ପରେ ଆରମ୍ଭ ହେଇଥିଲା ଆମର କେକ୍ କଟାକଟି। ଆଉ ଆଙ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ, ଇଏ ହଉଛନ୍ତି ଆମର କସି ମାଉସୀ। गौर से देखो मेरे भाई को, हमारी पोज कितना मिलता जुलता है। ମୋ ଜିଜୁ ପିନ୍ଧେଇବେ ଦିଦି କି ସୁନ୍ଦର। ବିଦ୍ୟାରାଣ ସବସ୍କ୍ରାଇବ ନ କଲେ ତମ ମୁହଁ ହେଇଯିବ ଵାନ୍ଦର।